ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ କରିବା ପାଇଁ ମଧ୍ୟ ସ୍କାମ ହେଇଛି। ଗୋଟେ ପେଟ୍ରୋଲ ପମ୍ପ ଥାଇ ସେଇ ରାସ୍ତାରେ ମାତ୍ର 700 ମିଟର ପରେ ଆଉ ଏକ ପେଟ୍ରୋଲ ପମ୍ପ, ଯାହାକୁ ଇଣ୍ଡିଆନ ଅଏଲ ତରଫରୁ ଦିଆଯାଇଛି, ଷ୍ଟେ ହେବା ପରେ ବି ଏ ପେଟ୍ରୋଲ ପମ୍ପକୁ ଚଲେଇବା ପାଇଁ ଏ ସାହସ ପାଇଲେ କେମିତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ଆପଣମାନେ ଜାଣିଥିବେ, ଓଡିଶାରେ ଅନେକ ସ୍କାମ ହେଇଥିଲା, କିନ୍ତୁ ଆଜି ଏକ ଭିନ୍ନ ପ୍ରସଙ୍ଗ। ଓଡିଶାରେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ କରିବା ପାଇଁ ମଧ୍ୟ ସ୍କାମ ହେଇଛି। ଏ ଘଟଣା ଘଟିଛି ଓଡ଼ିଶାର ନବରଙ୍ଗପୁର କୋରାପୁଟର କୋଟପାଡ଼ ଅଞ୍ଚଳରେ। ଗୋଟେ ପେଟ୍ରୋଲ ପମ୍ପ ଥାଇ ସେଇ ରାସ୍ତାରେ ମାତ୍ର 700 ମିଟର ପରେ ଆଉ ଏକ ପେଟ୍ରୋଲ ପମ୍ପ, ଯାହାକୁ ଇଣ୍ଡିଆନ ଅଏଲ ତରଫରୁ ଦିଆଯାଇଛି, କିନ୍ତୁ ଏ ପେଟ୍ରୋଲ ପମ୍ପ ଦେବାରେ ତିନି ତିନି ଜଣ ଅଧିକାରୀ ଅଛନ୍ତି, ଯେଉଁମାନେ ମାଲାମାଲ ହେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ନେଇକି। ଏକ ଜନବସତି ଅଞ୍ଚଳରେ ମନ୍ଦିର ମଧ୍ୟ ଅଛି, ମେଡ଼ିକାଲ ଅଛି, କିନ୍ତୁ ପେଟ୍ରୋଲ ପମ୍ପ ଯେତେ ହେବ ଲୋକମାନଙ୍କ ପାଇଁ ସେତେ ସୁବିଧା ସୁଯୋଗ ହେବ, ସେକୁ ମଧ୍ୟ ଆମେ ଜାଣିଛୁ। କିନ୍ତୁ ଇଣ୍ଡିଆନ ଅଏଲର ଗୋଟେ ପେଟ୍ରୋଲ ପମ୍ପ ଥାଇ ସେହି ରାସ୍ତାର ଗୋଟିଏ ୱେରେ ମାତ୍ର 700 ମିଟର ପରେ ଆଉ ଏକ ପେଟ୍ରୋଲ ପମ୍ପ କରେଇଥିବା ଅଧିକାରୀମାନଙ୍କର ବଡ଼ ଇତିହାସ ଆପଣ ଦେଖନ୍ତୁ, କିଭଳି ଭାବରେ ଜାଲିଆତି କରିକି ପେଟ୍ରୋଲ ପମ୍ପ ମଧ୍ୟ ତିଆରି କରାଯାଉଛି। ଇଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ। ଦର୍ଶକ ବନ୍ଧୁ, ଆମେ ପୁରା ରିପୋର୍ଟ ଦେଖେଇବୁ। ଏମିତି ମଧ୍ୟ ସ୍କାମ ହୁଏ ପେଟ୍ରୋଲ ପମ୍ପରେ, କିଭଳି ବଡ଼ ବଡ଼ ଅଫିସରମାନେ ଟଙ୍କା ନେଇକି ଜଣେ ପେଟ୍ରୋଲ ପମ୍ପ କରିଛି, ସେ ମଧ୍ୟ ଏତେ ବେପାର ତାଙ୍କର ନାହିଁ, ତାଙ୍କ ନିକଟରେ ଆଉ ଏକ ପେଟ୍ରୋଲ ପମ୍ପ କରେଇକି ବାହାର ଲୋକଙ୍କୁ ଉସ୍କେଇକି କଳା ଟଙ୍କା ନେଇକି ଏଭଳି ସ୍କାମ କରାଯାଇଛି। ପୁରା ରିପୋର୍ଟ ଦେଖନ୍ତୁ, ଜାଣିପାରିବେ ଓଡ଼ିଶାରେ କିଭଳି ସ୍କାମ ଚାଲିଛି।
ପେଟ୍ରୋଲ ପମ୍ପ ପାଇଁ ବଡ଼ ସ୍କାମ ଚାଲିଛି ଓଡ଼ିଶାରେ। ଇଣ୍ଡିଆନ୍ ଅଏଲ୍ କମ୍ପାନୀର ବଡ଼ ବଡ଼ ଷ୍ଟାଫମାନଙ୍କୁ ଧରି ବଡ଼ ବଡ଼ ସ୍କାମ କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। କୋରାପୁଟ ଜିଲ୍ଲା କୋଟପାଡ଼ରେ ଜଣେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କରିଥିବା ବ୍ୟକ୍ତିଙ୍କୁ ବର୍ବାଦ କରିବାକୁ ବଡ଼ ଚକ୍ରାନ୍ତ କରିଛନ୍ତି ଇଣ୍ଡିଆନ୍ ଅଏଲ୍ର କର୍ମଚାରୀ। ବଳିରାଜ ନାମକ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ମାଲିକାନା ପୁରୁଷୋତ୍ତମ କୁମାରଙ୍କ ନାମରେ ଥିବା ପରେ ତାଙ୍କ ପେଟ୍ରୋଲ ପମ୍ପଠାରୁ ମାତ୍ର 700 ମିଟର ଦୂରରେ ଦୀପକ ଗୋସ୍ୱାମୀ ନାମ୍ନୀ ଜଣେ ବ୍ୟକ୍ତିଙ୍କୁ ମା ଭଣ୍ଡାର ଘରଣୀ ଫିଲିଂ ଷ୍ଟେସନ କରିବାକୁ ଅନୁମତି ଦେଇଛନ୍ତି ଆଇଓସିଏଲ୍ର ତିନି ଜଣ କର୍ମଚାରୀ। ଗୋଟିଏ ଲାଇନରେ ଇଣ୍ଡିଆନ୍ ଅଏଲ୍ କେଉଁ ନିୟମ ଆଧାରରେ ମାତ୍ର 700 ମିଟର ଦୂରତାରେ ଆଉ ଗୋଟିଏ ପେଟ୍ରୋଲ ପମ୍ପ କରାଗଲା, ତାକୁ ନେଇ ବଡ଼ ବିବାଦ ଏବେ ସାମ୍ନାକୁ ଆସିଛି। ଆଇଓସିଏଲ୍ କର୍ମଚାରୀ ଶୁଭମ ସିଂ, ମେହେନ୍ଦି ହସମ ଓ ବିଶାଲ ଗର୍ଗ 30 ଲକ୍ଷ ଟଙ୍କା ଲାଞ୍ଚ ନେଇ ଆଇଓସିଏଲ୍ ଭଳିଆ ଏତେ ବଡ଼ କମ୍ପାନୀକୁ ବଦନାମ କରିଛନ୍ତି। ଦେଖନ୍ତୁ ଏହି ପୁରା ରିପୋର୍ଟ। ଆଇନ ବିରୋଧରେ ନିର୍ମାଣ ହୋଇଛି କୋଟପାଡ଼ର ମା ଭଣ୍ଡାର ଘରଣୀ filling station, ଇଣ୍ଡିଆନ୍ oil petrol pump. ସମସ୍ତ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ତଥା ନିଜ ଅଞ୍ଚଳରେ ପେଟ୍ରୋଲ ଡିଜେଲ ଯୋଗାଇ ଦେବା ପାଇଁ ବିଭିନ୍ନ କମ୍ପାନୀର ପେଟ୍ରୋଲ ପମ୍ପ ନିର୍ମାଣ ହୋଇଛି। କିନ୍ତୁ ଯେକୌଣସି ପେଟ୍ରୋଲ ପମ୍ପ ନିର୍ମାଣ ହେବା ନେଇ ଗୋଟିଏ ନିୟମ କାନୁନ ମଧ୍ୟ ରହିଛି। ଏମିତି ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିର୍ମାଣ ହୋଇଛି, ଯାହାକି ନିୟମ ବିରୁଦ୍ଧ ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 2008 ମସିହାରେ ଆଇଓସିଏଲ୍ ପକ୍ଷରୁ କୋରାପୁଟ ଜିଲ୍ଲା କୋଟପାଡ଼ ଜଗଦଲପୁର ଏନ୍ଏଚ୍ ରାସ୍ତା ଦମୟନ୍ତୀ ନଗରଠାରେ ଶ୍ରୀ ପୁରୁଷୋତ୍ତମ କୁମାରଙ୍କ ନାମରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ବଲିରାଜ ନାମକ ଏକ ପେଟ୍ରୋଲ ପମ୍ପ ନିର୍ମାଣ ହେଲା। ଏହି ପେଟ୍ରୋଲ ପମ୍ପ ବର୍ଷେ ନ ପୂରୁଣୁ ସେହି ନିକଟରେ ପୁଣି ସମାନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ର ଆଉ ଗୋଟିଏ ପେଟ୍ରୋଲ ପମ୍ପ ନିର୍ମାଣ ହେବା ନେଇ ସ୍ଥିରୀକୃତ ହେଲା, ଯାହାକି ଆଇନ ସମ୍ମତ ନଥିଲା। 2019 ମସିହାରେ ଶ୍ରୀମତୀ ଜୟନ୍ତୀ ମହାପାତ୍ରଙ୍କ ନାମରେ ସେହି ପେଟ୍ରୋଲ ପମ୍ପ ନିକଟରେ ସମାନ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ମା ଭଣ୍ଡାର ଘରଣୀ ଫିଲିଂ ଷ୍ଟେସନ ନାମକ ଏକ ପେଟ୍ରୋଲ ପମ୍ପ ହେବା ନେଇ ସ୍ଥିରୀକୃତ ବାହାରିଲା, ଯାହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହେଲେ ବଲିରାଜ ନାମକ ପେଟ୍ରୋଲ ପମ୍ପର ମାଲିକ ଶ୍ରୀ ପୁରୁଷୋତ୍ତମ କୁମାର। ଡବ୍ଲ୍ୟୁପିସି ଧାରା 24718/2019 ଅନୁସାରେ ମାମଲା ରୁଜୁ ହୋଇ ବିଚାରାଧୀନ ରହିଥିଲା, ଯାହାକି ଆଇଓସିଏଲ୍ କେଉଁ ଆଧାରରେ ଏଠାରେ ଅନ୍ୟ ଏକ ପେଟ୍ରୋଲ ପମ୍ପ ନିର୍ମାଣ ନେଇ ଟେଣ୍ଡର ପ୍ରଦାନ କରିଥିବା ନେଇ ପ୍ରଶ୍ନ ଉଠିଲା। ଗୋଟିଏ କମ୍ପାନୀର ପେଟ୍ରୋଲ ପମ୍ପ ଅତି କମ୍ରେ 1 କିଲୋମିଟର ଦୂରତ୍ୱରେ ରହିବା ସହ ବିପରୀତ ଦିଗରେ ରହିବା ଦରକାର, ଯାହାକି ନୂତନ ଭାବେ ନିର୍ମିତ ମା ଭଣ୍ଡାର ଘରଣୀ ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପ ବଲିରାଜ ପେଟ୍ରୋଲ ପମ୍ପ ଠାରୁ 850 ମିଟରରୁ 900 ମିଟର ଦୂରତାରେ ଥିବାବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ହିଁ ରହିଛି। ମା ଭଣ୍ଡାର ଘରଣୀ ଫିଲିଂ ଷ୍ଟେସନ ସମ୍ମୁଖରେ ମାତ୍ର 80 ମିଟର ଦୂରତାରେ ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ରହିଛି, ଯାହାକି ଟ୍ରାନ୍ସଫର୍ମରେ ପରିପୂର୍ଣ୍ଣ। ପେଟ୍ରୋଲିୟମ ଉତ୍ପାଦକ ଗୁଡ଼ିକ ବିସ୍ଫୋରକ ଏତେ, ତେଣୁ ଭବିଷ୍ୟତରେ ଦୁର୍ଘଟଣା ଘଟିପାରେ। ନିକଟରେ ଦୁଇଟି କ୍ରସ୍ ରୋଡ ରହିଛି, ଯାହାକି ବହୁ ସମୟରେ ସେଠାରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ନିକଟରେ ଏକ ମନ୍ଦିର ରହିଛି। ଉପରୋକ୍ତ ବିଷୟକୁ ଆଧାର କରି ଦୀର୍ଘ 5 ବର୍ଷ କାଳ କୋର୍ଟରେ ମାମଲା ବିଚାରାଧୀନ ରହିଥିଲା, ଯାହାକି ଆଇନ ସମ୍ମତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେମିତି ଏବଂ କିପରି ଆଇନ ବିରୋଧରେ ବିଚାରାଧୀନ ଅବସ୍ଥାରେ ରହି ଚଳିତ ବର୍ଷ ଏହି ପେଟ୍ରୋଲ ପମ୍ପ ଚାଳିତ ହେଲା, ଏହା ସବୁଠୁ ବଡ଼ ପ୍ରଶ୍ନ। ଏଥିପ୍ରତି ଆଇଓସିଏଲ୍ ମଧ୍ୟ ଦୃଷ୍ଟି ଦେବା ଦରକାର। ମା ଭଣ୍ଡାର ଘରଣୀ ଫିଲିଂ ଷ୍ଟେସନ ନିକଟରେ ଦୁଇଟି କ୍ରସ୍ ରୋଡ ରହିଥିବା କାରଣରୁ ଦିନ ବା ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଥିବା ଖବର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ କ୍ଷେତ୍ରରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ନିରାପଦ ସ୍ଥାନରେ ପେଟ୍ରୋଲ ପମ୍ପ ନ ଦେଇ ବିପଦପୂର୍ଣ୍ଣ ସ୍ଥାନରେ ଆଇନ ବିରୋଧରେ କାହିଁକି ଆଇଓସିଏଲ୍ ଏହି ମା ଭଣ୍ଡାର ଘରଣୀ ପେଟ୍ରୋଲ ପମ୍ପକୁ ଟେଣ୍ଡର ଦେଇଛି, ଯାହାକି ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଯାହାକି ବଳିରାଜ ପେଟ୍ରୋଲ ପମ୍ପ ମାଲିକ ପୁରୁଷୋତ୍ତମ କୁମାର ସମେତ ଅଞ୍ଚଳବାସୀ ମଧ୍ୟ ଏହି ପେଟ୍ରୋଲ ପମ୍ପକୁ ବିରୋଧ କରିବା ପାଇଁ ଦାବି କରିଛନ୍ତି।
ଆପଣ ଦେଖୁଥିଲେ, ଏଇଭଳି ଭାବରେ ଗୋଟେ ପେଟ୍ରୋଲ ପମ୍ପ ଥାଇକି ଆଉ ଗୋଟେ ପେଟ୍ରୋଲ ପମ୍ପରୁ ଅହେତୁକ ଅନୁକମ୍ପା ଦେଇକି ପାଖାପାଖି 20ରୁ 25 ଲକ୍ଷ ଟଙ୍କା ନେଇଛନ୍ତି ଏ ଦୁଇ ତିନିରୁ ଅଧିକାରୀ। ଏମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଷ୍ଟେ ହେଇଥିଲା, ଷ୍ଟେ ହେବା ପରେ ବି ଏ ପେଟ୍ରୋଲ ପମ୍ପକୁ ଚଲାଇବା ପାଇଁ ଏ ସାହସ ପାଇଲେ କେମିତି? ଆପଣ ବିଚାର କରନ୍ତୁ। ଏଇ ଘଟଣାକୁ ଆମେ ଆହୁରି ଅଧିକ ଖୋଳତାଡ଼ କଲେ ନିଶ୍ଚୟ ବଡ଼ ବଡ଼ ଅଫିସରମାନେ ଆସିବେ, ଦେଖିବେ, କ'ଣ ଆକ୍ସନ୍ ନେବେ ତାକୁ ମଧ୍ୟ ଆମେ ଦେଖିବା। ରହିଲି, ନମସ୍କାର।